ଅଶୋକ ଦାସ ହେଲେ ବାସୁଦେବପୁର କଂଗ୍ରେସ ପ୍ରାର୍ଥୀ। ଏଥର ବାସୁଦେବପୁରରେ ପରିବର୍ତ୍ତନ କହିଲେ ସମର୍ଥକ। ରବିବାର ରାତିରେ କଂଗ୍ରେସ ପକ୍ଷରୁ ବିଧାନସଭା ନିର୍ବାଚନ ପାଇଁ ଅନେକ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର କଂଗ୍ରେସ ନେତା ଅଶୋକ କୁମାର ଦାସଙ୍କ ନାମ ଘୋଷଣା କରାଯାଇଛି। ନାମ ଘୋଷଣା ପରେ ବାସୁଦେବପୁରରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ଅନେକ ସମସ୍ୟାକୁ ପ୍ରମୁଖ ଭାବରେ ନେଇ ଭୋଟରଙ୍କ ପାଖକୁ ଯିବେ। ବାସୁଦେବପୁରର ଜନସାଧାରଣ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି କଂଗ୍ରେସ କର୍ମୀ ଓ ସମର୍ଥକମାନେ କହିଛନ୍ତି। ମୋତେ ପୁଣି ଥରେ ଭରସା କରି ବାସୁଦେବପୁରରେ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି, ସମସ୍ତ ଉପରିସ୍ଥ ସଦସ୍ୟ, ରାଜ୍ୟ କଂଗ୍ରେସ ସଭାପତି ଓ ସମସ୍ତ କଂଗ୍ରେସ ଉପରିସ୍ଥ କର୍ମକର୍ତ୍ତା ଓ ବାସୁଦେବପୁର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ବୋଲି ଅଶୋକ ଦାସ କହିଛନ୍ତି।
ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, କ'ଣ କହିବେ?
ସର୍ବପ୍ରଥମେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯୁବନେତା ରାହୁଲ ଗାନ୍ଧୀ, ପୂର୍ବତନ ସଭାପତି ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟବାର ମୋତେ ସେ ପୁଣି ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ଗତ 2019 ନିର୍ବାଚନରେ ଖୁବ୍ ସ୍ୱଳ୍ପ ବ୍ୟବଧାନ ଭୋଟରେ ପରାଜିତ ହୋଇଥିଲେ ମଧ୍ୟ ଆମେ ସେଇ ଦିନଠାରୁ ଏ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇକି ଲୋକମାନଙ୍କ ସାଙ୍ଗରେ ଅଛୁ। ସରକାରୀ ଦଳର ଯେଉଁ ମନମାନି ଚାଲିଛି, ବିଧାୟକଙ୍କର ଯେଉଁ ଏଠି ପିସି କାରବାର ଏବଂ କର୍ମୀମାନଙ୍କର ଯେଉଁ ଗୁଣ୍ଡାରାଜ, ଆତଙ୍କରାଜ ଚାଲିଛି, ତାର ପ୍ରତିବାଦରେ ଆମେ ଲଢ଼େଇରେ ଅଛୁ। ବିଭିନ୍ନ ସରକାରୀ ଯୋଜନା, ବିନା ଟେଣ୍ଡରରେ କାମ, ମୁକ୍ତା ଯୋଜନା ନାଁରେ ପୌରପାଳିକାରେ କୋଟି କୋଟି ଟଙ୍କାର ଦୁର୍ନୀତି, ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି, ବିନା କାମରେ ଅର୍ଥ ଲୋପ, ବିନା ଘରରେ ଆବାସ ଯୋଜନାରେ କୋଟି କୋଟି ଟଙ୍କା ନେତା ମନ୍ତ୍ରୀମାନେ ଖାଇଯାଇଛନ୍ତି।
ବାଲିଆପାଳ ଘାଟ କୁହନ୍ତୁ, ଇଲେକ୍ସନ୍ ଆସିଲେ ଶୁଭ ଦିଆଯିବ। ନୀଳମଣି ରାଉତରାୟ ଥିଲେ ଯେ ମୁଁ, ସିଏ ସ୍ଲୋଗାନ ଦେଉଥିଲେ ମୁଁ ଘାଟ କରିବି। ତାଙ୍କ ପୁଅ ଆସିଲେ ବାପାଙ୍କ କାମ ମୁଁ ଅଧୁରା କାମକୁ ପୂର୍ଣ୍ଣାଙ୍ଗ କରିବି। ତାଙ୍କ ପୁଅ ଆସିଲେ ସିଏ ବର୍ତ୍ତମାନ କହୁଛନ୍ତି ବାପାଙ୍କ କାମ ପୂର୍ଣ୍ଣାଙ୍ଗ କରିବି। ଚାରିବାଟିଆ ଘାଟରେ ଯାଉଛନ୍ତି, ଇଲେକ୍ସନ୍ ବେଳେ ଦେଉଛନ୍ତି କ'ଣ ଶୁଭ। ୟା ପରେ ତାଙ୍କର ଗୋଟେ ନାତି ହେଇଛି, ଆମର ଯେଉଁ ବିଧାୟକଙ୍କର ଗୋଟେ ଛୋଟିଆ ପୁଅ, ସିଏ ବି ଧୀରେ ଧୀରେ ଖନେଇ ଖନେଇ ଗଲା, ମୁଁ ମୋ ବାପାଙ୍କ ସ୍ୱପ୍ନ ସାକାର କରିବି। ବାସୁଦେବପୁରବାସୀ କ'ଣ ସେଇ ସ୍ଲୋଗାନକୁ ସବୁବେଳେ ଶୁଣୁଥିବେ? ବାସୁଦେବପୁର କିଛି ପରିବର୍ତ୍ତନ ହେବନି? ରାସ୍ତାଘାଟ କତରୁ ଆରମ୍ଭ କରି ଗୋଟେ ମେଡ଼ିକାଲ ଦେଖନ୍ତୁ, ବିରାଟ ବିରାଟ ଘର ହେଇଛି, ଭଙ୍ଗା ଘରକୁ ରଙ୍ଗ ମାରି ଦେଇଛନ୍ତି, ବ୍ଲଡ଼ ବ୍ୟାଙ୍କ ହେଇଛି, ବ୍ଲଡ଼ ନାହିଁ, ଡାକ୍ତର ନାହିଁ। ଜଣେ ସାଧାରଣ ଲୋକ ଗଲାବେଳକୁ ଭଦ୍ରକ ରେଫର କରିଦେଉଛନ୍ତି। ଆଉ ସେଠି ଦୁଇ ଚାରିଟା ଦଲାଲ ଅଛନ୍ତି, ସେ ନେଇକି ପ୍ରାଇଭେଟରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଏଇଭଳି ମୁଦ୍ଦାକୁ ନେଇକି ଆମେ ଇଲେକ୍ସନ୍ ଲଢ଼ିବୁ। ଆମେ ସବୁବେଳେ ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ।
2019 ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ଅଶୋକ ଦାସ ପରାଜିତ ହୋଇଥିଲେ। ତ ଏଥର ଯେଉଁ ଚଳିତ ନିର୍ବାଚନରେ 2019 ନିର୍ବାଚନରେ ଅଶୋକ ଦାସ ବହୁତ କମ୍ ଭୋଟରେ ବ୍ୟବଧାନରେ ପରାଜିତ ହୋଇଥିଲେ। ତ ଚଳିତ ନିର୍ବାଚନରେ ଆପଣ ଭାବୁଛନ୍ତି କି ଅଶୋକ ଦାସ ଏଥର ସର୍ବାଧିକ ଭୋଟରେ
ନିଶ୍ଚୟ ଜିତିବେ? କାରଣ ଅଶୋକ ଦାସ 19 ଇଲେକ୍ସନରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେତେବେଳେ ସେ ନୂଆ କ୍ୟାଣ୍ଡିଡେଟ୍ ଥିଲେ। ଯେଉଁଦିନ ହାରିଲେ ସେଇଦିନ ଠାରୁ 5 ବର୍ଷ ଧରି ସେ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଆମେ ବହୁ ମିନିମମ୍ 10,000 ଉପରେ ଆମେ ଜିତିବୁ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ମଧ୍ୟରୁ ତିନିଟି ବ୍ଲକର ଯେଉଁ ନଅଟି ନିର୍ବାଚନ, ନଅଟି ପଞ୍ଚାୟତ ଅଛି, ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ। ତ ଚଳିତ ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି?
ଯେଉଁଟା କହିଲେ ଭୁଲ କଥା କହିଲେ। ତିହିଡ଼ି 9 ପଞ୍ଚାୟତ ନିର୍ଣ୍ଣାୟକ ଭୂମିକା ଦେଉନାହିଁ। ଆମ ବାସୁଦେବପୁର 36 ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ଣ୍ଣାୟକ ଭୂମିକା ନେବ। ତିହିଡ଼ିରେ ତିହିଡ଼ିବାସୀ ଜାଣି ନେଇଛନ୍ତି ଅଶୋକ ଦାସ, ଜିତୁ ରାଉତରାୟ ଭିତରେ ଫରକ, ଅଶୋକ ଦାସର କ'ଣ କାର୍ଯ୍ୟକ୍ରମ। ତିହିଡ଼ିରୁ ଆମେ ମିନିମମ୍ 2ରୁ 3 ହଜାର ଲିଡ୍ ନେଇକି ଏଥର ଆସିବୁ।
ଭାରତର ବଡ଼ ବନ୍ଦର ରୂପେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ନିଯୁକ୍ତିର ଏଠି ଗନ୍ଧବାସନା ନାହିଁ। ଶହ ଶହ ଭାରିଯାନ ଆମ ଛାତି ଉପରେ ଦେଇ ଗତି କରୁଛି, କିନ୍ତୁ ନିଯୁକ୍ତିର କୌଣସି ପ୍ରଶ୍ନ ଏଠି ବିଧାୟକ ମହୋଦୟ ରଖିନାହାନ୍ତି। ଏହାକୁ ମୁଦ୍ଦା କରି ଆମେ ଏଥର ନିର୍ବାଚନ ବୈତରଣୀରେ ପାର ହେବୁ।
ଆଉ ଯୁବକମାନଙ୍କର କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟା ନେଇ ଆପଣ ଆସୁଛନ୍ତି?
ଯୁବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥର ନିର୍ବାଚନରେ ରହିବ ଏବଂ ଯୁବକମାନେ ଏଥର ସାରଥି ହୋଇ ଆମର ପ୍ରିୟ ଭାଇଙ୍କୁ କିପରି ଏ ରଣାଙ୍ଗନ ଭୂମିରେ ପାର କରିବେ, ତାର ନିର୍ଣ୍ଣାୟକ ଭୂମିକା ନେବେ ଏଥର।
Bureau report, news Odisha 24।